8ରୁ 32 ବର୍ଷ ବୟସ୍କ ଝିଅଙ୍କୁ ମିଳିବ 2 ଲକ୍ଷ ଟଙ୍କା, ତାହା ପୁଣି ସରକାରୀ ଯୋଜନାରେ। ଏମିତି ଏକ ଗୁଜବରେ ବିଶ୍ୱାସ କରି ବସିଛନ୍ତି ହଜାର ହଜାର ଲୋକେ। ପୋଷ୍ଟ ଅଫିସରେ ଲାଗୁଛି ଲମ୍ବା ଧାଡ଼ି। ଏ ଦୃଶ୍ୟ ହେଉଛି ଭଦ୍ରକ ମୁଖ୍ୟ ଡାକଘରର, ଯେଉଁଠି ପ୍ରତିଦିନ ଲାଗୁଛି ଏମିତି ଶହ ଶହ ଲୋକଙ୍କର ଭିଡ଼। 8ରୁ 32 ବର୍ଷ ପର୍ଯ୍ୟନ୍ତ ଝିଅମାନେ ଆବେଦନ କଲେ ତାଙ୍କ ବ୍ୟାଙ୍କ ଖାତାରେ ଆସିବ 2 ଲକ୍ଷ ଟଙ୍କା। ଏମିତି ଏକ ଗୁଜବରେ ବିଶ୍ୱାସ କରିଛନ୍ତି ଲୋକେ। ସରକାରୀ ସ୍ତରରୁ କୌଣସି ସୂଚନା ନାହିଁ। ପୋଷ୍ଟାଲ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରାଯାଇଛି। ଆହୁରି ଆଶ୍ଚର୍ଯ୍ୟର କଥା, ଜିଲ୍ଲା ପ୍ରଶାସନ ପାଖରେ ବି ଏନେଇ କୌଣସି ସୂଚନା ନାହିଁ। ବହୁଚର୍ଚ୍ଚିତ କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ମାମଲାରେ ହାଇକୋର୍ଟ ରାଜ୍ୟ ସରକାର ଏବଂ ସିବିଆଇକୁ ନୋଟିସ୍ ଜାରି କରିଛନ୍ତି। ଏହାସହ ତଦନ୍ତ ପ୍ରକ୍ରିୟା ସମ୍ପର୍କରେ ଆସନ୍ତା 3 ସପ୍ତାହ ଭିତରେ ଜବାବ ରଖିବାକୁ କୋର୍ଟ ପୋଲିସ ଡିଜି ଏବଂ କୋରାପୁଟ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଆସନ୍ତା ମେ 3 ତାରିଖରେ ସମସ୍ତ ପକ୍ଷଙ୍କୁ କୋର୍ଟରେ ହାଜର ହେବାକୁ ଆଦେଶ ଦିଆଯାଇଛି। ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣ ଏବଂ ଜଷ୍ଟିସ୍ ବିଆର୍ ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରୁଥିଲେ। ପୀଡ଼ିତାଙ୍କ ଭାଇ ଏବଂ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁଙ୍କ ଦ୍ୱାରା କୋର୍ଟରେ ହୋଇଥିବା ଆବେଦନ ଉପରେ ଏହି ଶୁଣାଣି କରାଯାଇଥିଲା। ମେ 3 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏପଟେ କୁନ୍ଦୁଲି ଗଣଦୁଷ୍କର୍ମକୁ 7 ମାସ ଏବଂ ପୀଡ଼ିତାଙ୍କ ମୃତ୍ୟୁକୁ 2 ମାସ ବିତିସାରିଛି, ହେଲେ ଏଯାଏଁ ଧରାପଡ଼ିନାହାନ୍ତି ଅପରାଧୀ। କ୍ରାଇମବ୍ରାଞ୍ଚ ଟିମ୍ 2 ଜଣ କୋରାପୁଟ ଆସି ଦୁଇଥର କୋରାପୁଟ ଆସି ତଦନ୍ତ କରି ଫେରିଲେଣି। ଏସ୍ଆଇଟି ଏବଂ ବିଚାର ବିଭାଗୀୟ ତଦନ୍ତ ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ତଥାପି ମାମଲାରେ ସତ୍ୟତା ପଦାକୁ ଆସିପାରିନି। ତେଣୁ ମୃତକଙ୍କ ସମ୍ପର୍କୀୟ ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି। ଉତ୍ତରପ୍ରଦେଶ ଉନ୍ନାଓ ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ବିଜେପି ବିଧାୟକ କୁଲଦୀପ ସିଂ ସେଙ୍ଗରଙ୍କ ନାଁରେ ଶେଷରେ ମାମଲା ରୁଜୁ ହୋଇଛି। ଉନ୍ନାଓର ମଖି ଥାନାରେ ବିଭିନ୍ନ ଦଫାରେ ତାଙ୍କ ନାଁରେ କେସ୍ ଦାୟର କରାଯାଇଛି। ଏହାସହ କୁଲଦୀପ ସିଂଙ୍କ ବିରୋଧରେ ପୋସ୍କୋ ଧାରା ମଧ୍ୟ ଜାରି କରାଯାଇଛି। ତେବେ ଗତକାଲି ରାତିରେ ଏହି ମାମଲାରେ ହାଇଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଥିଲା। ଅଭିଯୁକ୍ତ ବିଜେପି ବିଧାୟକ କୁଲଦୀପ ସିଂ ସେଙ୍ଗରଙ୍କ ନିଜ ସମର୍ଥକଙ୍କ ସହ ଲକ୍ଷ୍ନୌ ଏଏସ୍ପିଙ୍କ ଅଫିସରେ ପହଞ୍ଚିଥିଲେ। କୁହାଗଲା କି ଆତ୍ମସମର୍ପଣ କରିବେ ବିଧାୟକ, ହେଲେ କିଛି ସମୟ ରହିବା ପରେ ଏହି ବାହୁବଲି ବିଧାୟକ ବାହାରକୁ ଆସିଥିଲେ। ସିଧାସଳଖ ଆତ୍ମସମର୍ପଣ କରିବା କଥାକୁ ମନା କରିଥିଲେ। ତାଙ୍କ ନାଁରେ କୌଣସି ମାମଲା ରୁଜୁ ହୋଇନଥିବାରୁ ଆତ୍ମସମର୍ପଣ କରିବେ କାହିଁକି ବୋଲି ପ୍ରଶ୍ନ କରିଥିଲେ ସେଙ୍ଗର। ତେବେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇଛି ଏବଂ ସତ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ବୋଲି କହିଛନ୍ତି ସେ। ସେପଟେ ଉତ୍ତରପ୍ରଦେଶ ସୀତାପୁରରେ ଆଉ ଏକ ଗଣଦୁଷ୍କର୍ମ ହୋଇଛି। ଜଣେ ଯୁବତୀଙ୍କୁ 4 ଜଣ ଯୁବକ ବିଲକୁ ଟେକି ନେଇ ଗଣଦୁଷ୍କର୍ମ କରିଛନ୍ତି। ପୀଡ଼ିତା ଜଣକ ବ୍ୟାଙ୍କରୁ କାମ ସାରି ଘରକୁ ଫେରୁଥିବା ବେଳେ 4 ଜଣ ଯୁବକ ଜବରଦସ୍ତ ତାଙ୍କୁ ଉଠାଇ ନେଇଥିଲେ। ଏହି ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅନ୍ୟ 3 ଅଭିଯୁକ୍ତଙ୍କୁ ଖୋଜା ଚାଲିଛି। ପାର୍ଲାମେଣ୍ଟ ବଜେଟ୍ ଅଧିବେଶନର ଅଚଳ ପ୍ରତିବାଦରେ ଆଜି ଦିନିକିଆ ଉପବାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ସହ ବିଜେପି ସାଂସଦମାନେ ମଧ୍ୟ ଉପବାସ ରଖିଛନ୍ତି। ବଜେଟ୍ ଅଧିବେଶନରେ ବିରୋଧୀ ଦଳର ଆଭିମୁଖ୍ୟ ପ୍ରତିବାଦରେ ଉପବାସ ରଖିଛନ୍ତି ମୋଦି। ସେହିପରି ବିଜେପି ସଭାପତି ଅମିତ ଶାହା ବିଧାନସଭା ନିର୍ବାଚନ ହେବାକୁ ଥିବା କର୍ଣ୍ଣାଟକର ହୁବଲିରେ ଧାରଣା ଦେଇଛନ୍ତି। ଏହାବାଦ ସବୁ ବିଜେପି ସାଂସଦମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଉପବାସ ରଖିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହ ଗୃହମନ୍ତ୍ରୀ ରାଜନାଥ ସିଂ, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବାଣିଜ୍ୟ ମନ୍ତ୍ରୀ ସୁରେଶ ପ୍ରଭୁ ମଧ୍ୟ ଉପବାସ କରିଛନ୍ତି। ମୋଦିଙ୍କ ଲୋକସଭା କ୍ଷେତ୍ର ବାରାଣାସୀରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ପାଟନାରେ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ, ଚେନ୍ନାଇରେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ, ବେଙ୍ଗାଲୁରୁରେ ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର ଉପବାସ ରଖିଛନ୍ତି। ସେପଟେ ଉପବାସ ରଖିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚେନ୍ନାଇରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଦଶମ ଡିଫେନ୍ସ ଏକ୍ସପୋ 2018କୁ ଉଦ୍ଘାଟନ କରିଛନ୍ତି। ବୁଧବାରରୁ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ଏଥିରେ ଭାରତ ସହ ଆମେରିକା, ବ୍ରିଟେନ, ରୁଷ, ସ୍ୱିଡେନ ଏବଂ ଫିନଲାଣ୍ଡ ସମେତ 47ଟି ଦେଶର କମ୍ପାନୀ ସାମିଲ ହୋଇଛନ୍ତି। ସେପଟେ ମୋଦିଙ୍କ ଚେନ୍ନାଇ ଗସ୍ତକୁ ବିରୋଧ କରାଯାଇଛି। ରାଜଭବନ ସମ୍ମୁଖରେ ଡିଏମ୍କେ କଳା ପତାକା ଦେଖାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କାବେରୀ ଜଳ ଆବଣ୍ଟନ ପ୍ରସଙ୍ଗରେ କାବେରୀ ପରିଚାଳନା ବୋର୍ଡ ଗଠନ ଦାବି କରି ଏହି ବିକ୍ଷୋଭ କରାଯାଇଛି। କାବେରୀ ପରିଚାଳନା ବୋର୍ଡ ଗଠନ ଦାବି କରି ତାମିଲନାଡୁରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଏହାକୁ ନେଇ କର୍ଣ୍ଣାଟକ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦକୁ ବହୁ ସଂଗଠନ ସମର୍ଥନ ମଧ୍ୟ କରିଛନ୍ତି। ଇସ୍ରୋ ପକ୍ଷରୁ ମହାକାଶକୁ IRNSS-1Iର ସଫଳ ଉତ୍କ୍ଷେପଣ ସହ କକ୍ଷପଥ ସ୍ଥାପିତ।
ତେବେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରେ ସତୀଶ ଧାୱନ ମହାକାଶ ଗବେଷଣା କେନ୍ଦ୍ରରୁ ଆଜି ଭୋର 4ଟା 4 ମିନିଟ୍ରେ ଏହି ସ୍ୱଦେଶୀ ନାଭିଗେସନ ସାଟେଲାଇଟ୍ ଉତ୍କ୍ଷେପଣ କରାଯାଇଛି। ଉତ୍କ୍ଷେପଣର 19 ମିନିଟ୍ ପରେ IRNSS-1Iକୁ କକ୍ଷପଥରେ ସଫଳତାର ସହ ସ୍ଥାପିତ କରାଯାଇଥିଲା। ଏହାପରେ ଏହା ପରିକ୍ରମା ଆରମ୍ଭ କରିଥିଲା। ଏହି ସଫଳତା ପରେ ଇସ୍ରୋର ବୈଜ୍ଞାନିକମାନେ ପରସ୍ପରକୁ ଅଭିନନ୍ଦନ ଜଣାଇଥିଲେ। IRNSS-1I satellite IRNSS-1A ସ୍ଥାନରେ କାମ କରିବ। ଏହି ସାଟେଲାଇଟ୍ର ବିଶେଷତ୍ୱ ଯେ ଏହା ମାଧ୍ୟମରେ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇପାରିବ ଏବଂ ରେସ୍କ୍ୟୁ ଅପରେସନରେ ମଧ୍ୟ ସହଯୋଗ ମିଳିପାରିବ। ତେବେ ଇସ୍ରୋର ଦ୍ୱିତୀୟ ପ୍ରତିସ୍ଥାପନ ସାଟେଲାଇଟ୍ ଭାବେ ମହାକାଶକୁ ଏହାକୁ ଛଡ଼ାଯାଇଛି।